ସମ୍ବଲପୁରରେ ମଧ୍ୟ ଚାଲିଛି ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଆଜି ଦ୍ୱିତୀୟ ଦିନରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ପୋଲିସ ସକାଳୁ ସକାଳୁ ସହରର ସମସ୍ତ ଛକରେ ଚେକିଂ ବ୍ଲକିଂ ଆରମ୍ଭ କରିଦେଇଛି। ସମ୍ବଲପୁର ସହରର ପ୍ରମୁଖ ଛକ ଅଇଁଠାପାଲି, ଧନୁପାଲି, ଲକ୍ଷ୍ମୀ ଟକିଜ ଛକ, ରେମେଡ ଜେଲ୍ ଛକ, କ୍ଷେତରାଜପୁର, ମୋଦିପଡ଼ା ଛକରେ ଚେକିଂକୁ ଜୋରଦାର କରିଛି ପୋଲିସ। ମା ସମଲେଶ୍ୱରୀ ମନ୍ଦିରରେ ସାଧାରଣ ଦର୍ଶନକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ସିଧାସଳଖ। ଗୁଣମଣି, ଟିକେ ଚିତ୍ର ଜାଣିବା ପାଇଁ ଚାହିଁବୁ, ଇଏ ଦ୍ୱିତୀୟ ଦିନ ଆଜି, ପ୍ରଥମ ଦିନରେ ଅମାନିଆଙ୍କ ଉପରେ କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଚିତ୍ର କ'ଣ ରହିଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ସକାଳୁ ବ୍ଲକିଂ ଏବଂ ଚେକିଂକୁ ତ ଜୋରଦାର କରିଦିଆଯାଇଛି, କିନ୍ତୁ ଲୋକ କେତେ ମାନିଛନ୍ତି, ଇଏ କାହିଁକି କରାଯାଇଛି ସଟ୍ଡାଉନ୍, ସେ କଥାର ଗୁରୁତ୍ୱକୁ ଲୋକମାନେ ବୁଝିଛନ୍ତି କି ସମ୍ବଲପୁରରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଲଗାତାର ଧରିକି ଗତକାଲି ଠାରୁ ସମ୍ବଲପୁରର ଚିତ୍ର ସାଧାରଣ ସାରା ଦର୍ଶକଙ୍କୁ ଆମେ ଦେଖାଉଛେ ଯେ ସମ୍ବଲପୁରରେ କିଭଳି ଭାବରେ ଚେକିଂ ବ୍ଲକିଂ କରାଯାଉଛି, ଲୋକେ କେତେ ସଚେତନ ଅଛନ୍ତି ଏବଂ ପୋଲିସକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଏ ତମାମ ଆପଣ ଚିତ୍ର ଦେଖୁଥିବେ କିଭଳି ଭାବରେ ଯେଉଁମାନେ ମାସ୍କ ପିନ୍ଧି ଆଜି ବି ମଧ୍ୟ ମାସ୍କ ପିନ୍ଧି ନାହାନ୍ତି, ମାସ୍କ ନ ପିନ୍ଧିକି ବୁଲୁଛନ୍ତି, ଗାମଛା ଗଡ଼େଇକି ବାନ୍ଧିଛନ୍ତି, ତାକୁ ପୋଲିସ କେମିତି ସଚେତନ କରାଉଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି। ସମ୍ବଲପୁର ତମାମ ଛକରେ ବର୍ତ୍ତମାନ ଚେକିଂ ବ୍ଲକିଂ ଜାରି ରହିଛି। ଆମ ସହିତ ଅତିରିକ୍ତ ଏସ୍ପି ଅମରେଶ ପଣ୍ଡା ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ସାର୍, ଆଜି ବି ଦେଖୁଛନ୍ତି ଲୋକ ଗାମଛା ବାନ୍ଧିକି ବୁଲୁଛନ୍ତି, ସଚେତନତାର ଅଭାବ କୋଉଠି ନା କୋଉଠି କିଛି 1% ହେଲେ ଲୋକଙ୍କ ମନରୁ ରହିଛି, ଅଭାବ ରହିଛି, କେମିତି କରାଯିବ ସାର୍ ୟାଙ୍କୁ?
ନାଇଁ ଦେଖନ୍ତୁ, ଆମେ ଭାରି ପଜିଟିଭ୍ ଅଛୁ, ୟାକୁ ଆମେ ସଚେତନତାର ଅଭାବ କହିବୁନି। ଲୋକ ବହୁତ ସଚେତନ ହେଇଛନ୍ତି, ଲୋକ ଶତକଡ଼ା 100 ସଚେତନ ହେଇଛନ୍ତି। କିନ୍ତୁ ଯାହାର ନିତାନ୍ତ ଦରକାର ପଡ଼ୁଛି, ଏଦର ପେଟ ପାଇଁ ହଉ ବା ଅତ୍ୟାବଶ୍ୟକ ଜିନିଷ ଯଥା ମେଡ଼ିସିନ ହଉ, ମେଡ଼ିକାଲ ଯିବା ହଉ ବା ଯେଉଁମାନେ ଅଛନ୍ତି ଅତ୍ୟାବଶ୍ୟକ ସେବାରେ ସେବା ଯୋଗାଇବା ପାଇଁ ହଉ, ସେମାନେ ହିଁ ବାହାରୁଛନ୍ତି। ଯାହାଙ୍କର I card ଦେଖିକି ବା ଯେଉଁମାନେ ଗାଡ଼ିରେ ଅଲରେଡ଼ି ୟୁଜ୍ କରିଛନ୍ତି, ମେଡ଼ିକାଲ ସର୍ଭିସେସରେ ନିୟୋଜିତ ଅଛନ୍ତି, ଆମେ ସେମାନଙ୍କୁ ଛାଡ଼ୁଛୁ। ମିଡ଼ିଆର ଯେଉଁ ଭାଇମାନେ ଅଛନ୍ତି, ଏଦର ପ୍ରେସ୍ ମିଡ଼ିଆ ମାନେ ଯେଉଁଟାକି ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହୁଅନ୍ତୁ, ସେମାନେ ବି ତାଙ୍କ ପାଇଁ ବି ଛୁଟ ଅଛି। ଏଣୁ ଯେଉଁମାନଙ୍କ ପାଇଁ ଛୁଟ ଅଛି ସେମାନେ ହିଁ ଯାଉଛନ୍ତି। ବାକି ଯେଉଁମାନଙ୍କର ଯଦି ସେମିତି ଜେନୁଇନ୍ ଥିବ ସେଇ କାରଣରେ ହିଁ ଆମେ ଛାଡ଼ିଛୁ, ଅଦରୱାଇଜ୍ ଅନ୍ୟମାନଙ୍କୁ ପେନାଲ୍ଟି କରାହେଉଛି।
ସାର୍, ଗତକାଲି ଠାରୁ ଆଜିର କେମିତି, ମାନେ ଗତକାଲି କେତେ ଅମାନିଆ ଫାଇନ୍ ହେଉଥିଲେ, ଆଜି ସଂଖ୍ୟା କମିଛି କି?
କାଲି ବି ଅମାନିଆ ବହୁତ କମ୍ ଥିଲେ। ଆପଣ ଯାହାକୁ ଅମାନିଆ କହୁଛନ୍ତି ସେ ସଂଖ୍ୟା ବି କାଲି ବହୁତ କମ୍ ଥିଲା, ନଗଣ୍ୟ। ଆଜି ବି ସେମିତି ନଗଣ୍ୟ।
ଲୋକେ ବୁଝିଛନ୍ତି?
ଲୋକ ବୁଝିଛନ୍ତି, ଲୋକ ପୁରାପୁରି ବୁଝିଛନ୍ତି, ଲୋକ ସତର୍କ ହେଇଛନ୍ତି ଏବଂ ସତର୍କ ହେଇକି ରହିବା ହିଁ ସୁରକ୍ଷିତ ରହିବା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଚିତ୍ର, ଜଣେ ବୃଦ୍ଧ ଲୋକ ଆସୁଥିଲେ ବାଇକ୍ ସାହାଯ୍ୟରେ, ତାଙ୍କୁ ମଧ୍ୟ ପୋଲିସ ଅଟକାଇଛି ଏବଂ ଆବଶ୍ୟକ କାଗଜପତ୍ର ମାଗୁଛି। ଯେହେତୁ ଏ ସଂକ୍ରମଣର ମାତ୍ରା ବା ସଂକ୍ରମଣର ଯେଉଁ ଚାନ୍ସେସ୍ ନିଶ୍ଚିତ ଭାବରେ ବୃଦ୍ଧ ଏବଂ ଶିଶୁଙ୍କ ଠାରୁ ଉପରେ ଅଧିକା ଥିବାରୁ ପୋଲିସ ମଧ୍ୟ ତାଙ୍କୁ ସଚେତନ କରୁଛି ଏବଂ ଘରୁ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ ବୋଲି ଲୋକଙ୍କୁ ସଚେତନ କରାଉଛି। ଏବଂ ଇଏ ଯେଉଁ ଲକ୍ଷ୍ମୀ ଟକି ଛକର ଆମେ ଦୃଶ୍ୟ ଦେଖାଉଛୁ, ସମ୍ବଲପୁରର ପ୍ରତ୍ୟେକ ଅଞ୍ଚଳ ଏ ଅଞ୍ଚଳକୁ ସଂଯୋଗ କରିଥାଏ। ତେବେ ଇଏ ଗୋଟିଏ ଛକ କେବଳ ନୁହଁ, ସମ୍ବଲପୁର ଜେଲ୍ ଛକ, ଅଇଁଠାପାଲି ଛକ, ରେମେଡ଼ ଛକ, ଧନୁପାଲି ଛକ, କ୍ଷେତରାଜପୁର ଛକ, ଏ ଯେଉଁ ବିଭିନ୍ନ ଛକ ରହିଛି ସବୁଠି ପୋଲିସ ନାକାବନ୍ଦୀ କରିଛି ଏବଂ ଯେଉଁ ଚେକିଂ ବ୍ଲକିଂକୁ କଡ଼ାକଡ଼ି କରିଛି। ଲୋକେ ଯେହେତୁ ଗତକାଲି ମଧ୍ୟ ସମ୍ବଲପୁର ସହରବାସୀ ଯେମିତି କିଛିଟା ଅମାନିଆ ବାହାରୁଥିଲେ, ତାଙ୍କୁ ଯେମିତି ଫାଇନ୍ କରାହେଇଥିଲା, ଆଜି ମଧ୍ୟ ପୋଲିସ ରସିଦ ବହି ସାଙ୍ଗରେ ଧରିକି ବୁଲୁଛି ଏବଂ ଯେଉଁମାନେ ଅକାରଣରେ ଘରୁ ବାହାରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଫାଇନ୍ ମଧ୍ୟ କରାଯାଉଛି। ଏସ୍ପି ମଧ୍ୟ ନିଜେ ବିଭିନ୍ନ ଛକ ବୁଲିକି ଦେଖିଛନ୍ତି କେମିତି ରହିଛି ଘଟଣା ଏବଂ ଯେଉଁ ଛକ ଗୁଡ଼ିକରେ ଲୋକେ କେତେ ସଚେତନ ଅଛନ୍ତି, ପୋଲିସ ତାଙ୍କର ବାହିନୀ କେମିତି କାର୍ଯ୍ୟ କରୁଛି, ଏ ତମାମ ଦିଗ ଉପରେ ମଧ୍ୟ ନିଜେ ଏସ୍ପି ନଜର ରଖିଛନ୍ତି। ଏବଂ ଯେହେତୁ ସମ୍ବଲପୁରକୁ ଲାଗିକି ବରଗଡ଼ ସୀମା ଅଛି ଏବଂ ବରଗଡ଼କୁ ଲାଗିକି ଛତିଶଗଡ଼, ଏପଟେ ଝାରସୁଗୁଡ଼ା ସୀମା ଅଛି, ଝାରସୁଗୁଡ଼ାକୁ ଲାଗିକି ଛତିଶଗଡ଼, ତ ନିଶ୍ଚିତ ଭାବରେ ସମ୍ବଲପୁର ସହରରେ ଛତିଶଗଡ଼ିଆଙ୍କ ଟିକେ ଚଳାଚଳ ବା ଗତାଗତ ରହିଥାଏ। ଏଠିକାର ବନ୍ଧୁବାନ୍ଧବ ମଧ୍ୟ ଛତିଶଗଡ଼ରେ ରହିଥାନ୍ତି। ଯେଉଁ ଅଟୋ ସେବାରେ ମଧ୍ୟ ଆପଣ ଦେଖୁଥିବେ ଯେଉଁମାନେ ଯାଉଛନ୍ତି, କେଉଁ କାରଣ ପାଇଁ ଯାଉଛନ୍ତି, କାହିଁକି ଯାଉଛନ୍ତି, ଘରୁ କାହିଁକି ବାହାରୁଛନ୍ତି, ଏ ତମାମ ପ୍ରଶ୍ନ କରୁଛି ପୋଲିସ ଏବଂ ପୋଲିସ ତାର କର୍ତ୍ତବ୍ୟ ସଠିକ୍ ଭାବେ ସମ୍ପାଦନ କରୁଛି କହିଲେ ମଧ୍ୟ ଭୁଲ ହେବ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଦେଖନ୍ତୁ, ଆମର ଯେଉଁ କର୍ତ୍ତବ୍ୟ ରହୁଛି, ଯେଉଁ ସରକାର ଯେଉଁ ସଟ୍ଡାଉନ୍ କିମ୍ବା ଲକଡାଉନ୍ କରିଛନ୍ତି କେବଳ ସରକାରୀ କଳ ପାଇଁ ନୁହଁ, ଜନସାଧାରଣଙ୍କ ପାଇଁ କଥା ଆମକୁ ବୁଝିବାର ଅଛି। ଆଉ ଯେଭଳି ସ୍ଥିତିରେ ଲୋକେ ବର୍ତ୍ତମାନ ଘରୁ ବାହାରୁଛନ୍ତି ଏବଂ ନିଜକୁ ଯେମିତି 2 ଦିନ କଷ୍ଟରେ ଘରେ ରଖିବାର ଆବଶ୍ୟକତା ରହୁଛି, ବର୍ତ୍ତମାନ ସମୟରେ ଲୋକଙ୍କୁ ମଧ୍ୟ ହୃଦବୋଧ କରିବାର ଅଛି ଯେ ଯେଉଁ ସଟ୍ଡାଉନ୍ କରାଯାଇଛି, ଲକଡାଉନ୍ କରାଯାଉଛି, ଏସବୁ ନିଜ ପାଇଁ ଏ ସଂକ୍ରମଣର ଯେଉଁ ଚେନ୍କୁ ବ୍ରେକ୍ କରିବାର ଇଏ ଗୋଟେ ନୂଆ ମାଧ୍ୟମ ଏବଂ ଲୋକେ ୟାକୁ ଅଭୂତପୂର୍ବ ସମର୍ଥନ ଦେବାର ବର୍ତ୍ତମାନ ସମୟ ଆସିଛି। ମୌସୁମୀ,
ବିଲକୁଲ ବିଲକୁଲ। ଗୁଣମଣି, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ରେଲୱେ ଷ୍ଟେସନରେ ସ୍ଥିତି କ'ଣ ରହିଛି? କାହିଁକିନା ଏକଥା ପୂର୍ବରୁ ମଧ୍ୟ କୁହାଯାଇଥିଲା ଏବଂ ବସ୍ ଚଳାଚଳ ମଧ୍ୟ ବିଭିନ୍ନ ଜିଲ୍ଲାରେ ରହିଛି, ଯଦି ଆବଶ୍ୟକ ପଡ଼ୁଛି ଲୋକମାନେ ଟ୍ରାଭେଲ୍ କରିପାରିବେ, କିନ୍ତୁ RTPCR negative report ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ ବାଧ୍ୟତାମୂଳକ ରହିଛି। ତ ସେ ଯାଞ୍ଚ ପ୍ରକ୍ରିୟାକୁ ଏବଂ ବିଶେଷ କରିକି ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟ ଗୁଡ଼ିକ ରହିଛି ସେ ସବୁ ଜାଗାରେ SOPକୁ ବା ଏ ଗାଇଡଲାଇନକୁ, କୋଭିଡ ଗାଇଡଲାଇନକୁ କେମିତି ଠିକ୍ ଭାବରେ ସେମାନେ ମାନୁଛନ୍ତି କି ନାହିଁ, ଯାତ୍ରୀ କୁହନ୍ତୁ ବା ବସ୍ ଚାଳକ କୁହନ୍ତୁ ବା ଷ୍ଟେସନକୁ ଆସୁଥିବା ଲୋକମାନେ କୁହନ୍ତୁ, ଏମାନଙ୍କ ଉପରେ କେତେ ଦୂର କଡ଼ାକଡ଼ି ଯାଞ୍ଚ କରାଯାଉଛି, ସେଇ ନେଇକି ଚିତ୍ର କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ବଲପୁର ସହରରୁ ଯାହା ବି ଅଲଗା ରାଜ୍ୟକୁ ବସ୍ ଯାଉଥିଲା ବା ଅନ୍ତରାଜ୍ୟ ବସ୍ ଚାଲୁଥିଲା ତାକୁ ତ ପୁରାପୁରି ଭାବରେ ବନ୍ଦ କରାଯାଇଛି। ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିଛି। ଅନ୍ୟପକ୍ଷରେ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି ବା ଟ୍ରେନ୍ରେ ଯେଉଁ ଯାତ୍ରୀ ଆସୁଛନ୍ତି, RTPCR ଯେଉଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ, ତା ଉପରେ ମଧ୍ୟ ପ୍ରଶାସନ କଠୋର ହେଇଛି। ବର୍ତ୍ତମାନ ସମ୍ବଲପୁରରେ ଯେଉଁ ଶିକ୍ଷକମାନେ ରହିଛନ୍ତି, ପ୍ରାଥମିକ ସ୍ତରର ଯେଉଁ ଶିକ୍ଷକମାନେ, ତାଙ୍କୁ ଯେଉଁ ବସଷ୍ଟାଣ୍ଡ ରହିଛି, ରେଲୱେ ଷ୍ଟେସନ ରହିଛି, ଏଠି ନିୟୋଜିତ କରାଯାଇଛି। ସେମାନେ ସ୍କ୍ରିନିଂ ସହିତ ଯେଉଁ ଆବଶ୍ୟକ ନଥିପତ୍ର ଯାଞ୍ଚ କରୁଛନ୍ତି, ତାଙ୍କୁ ସେ କାର୍ଯ୍ୟରେ ନିୟୋଜିତ କରିଛନ୍ତି, ମେଡ଼ିକାଲ ଅଫିସର ନିୟୋଜିତ ହେଇଛନ୍ତି।
ହୁଁ ହୁଁ
ଏବଂ ଯେହେତୁ ବସ୍ ଚଳାଚଳ ବନ୍ଦ ରହିଛି, ଗୋଟେ ପକ୍ଷେ କହିପାରିବା ଯେ ଅଧା ସଂକ୍ରମଣ ଯେଉଁ ସମ୍ଭାବନାଟା କମ୍ ରହିଛି, କାହିଁକିନା ବସ୍ରେ ଅନେକ ଯାତ୍ରୀ ସମ୍ବଲପୁର, ଆପଣ ଛତିଶଗଡ଼ର ବିଭିନ୍ନ ଯେଉଁ ଜିଲ୍ଲା ରହିଛି, ଅତି ସହଜରେ ସେମାନେ ବସ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଯାଉଥିଲେ।
ବିଲକୁଲ। ହୁଁ ବିଲକୁଲ।
ପ୍ରତ୍ୟେକ ଦିନ କୋରବା, ଭିଲାଇ, ରାୟଗଡ଼ ଏଭଳି ସହରକୁ ଛତିଶଗଡ଼ର ବସ୍ ଚଳାଚଳ କରୁଥିଲା ଏବଂ ବିଲାସପୁରକୁ ମଧ୍ୟ ବସ୍ ଚଳାଚଳ।
ହଁ, ଇଏ ତ ନିଶ୍ଚିତ ଭାବରେ ରହିଲା। ଆପଣ ଯାହା କହୁଛନ୍ତି ଗୁଣମଣି କି ଯେହେତୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଆନ୍ତରାଜ୍ୟ ବସ୍ ଚଳାଚଳକୁ ବନ୍ଦ କରିଦିଆଯାଇଛି, ସିଏ ଗୋଟେ ବହୁତ ବଡ଼ ସପୋର୍ଟ ରହୁଛି, କିନ୍ତୁ ଯେଉଁମାନଙ୍କର ଆବଶ୍ୟକତା ପଡ଼ୁଛି ସେମାନେ ବାହାର ରାଜ୍ୟକୁ ଆସିବା ପାଇଁ ଦରକାର ପଡ଼ୁଛି ସମ୍ବଲପୁର ଭିତରକୁ, ତ ଗାଡ଼ି ସାହାଯ୍ୟରେ ବା ନିଜର ପ୍ରାଇଭେଟ ଭେହିକଲ ଥ୍ରୁରେ ବି ଆସିଥାନ୍ତି ବହୁତ ଲୋକ, ତ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେ ପ୍ରକ୍ରିୟାକୁ ବି କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେହେତୁ ସମ୍ବଲପୁର ସୀମାକୁ ଲାଗିକି ଛତିଶଗଡ଼ର ସୀମା ନାହିଁ, ତ କିଏ କେଉଁ ରାଜ୍ୟରୁ ଆସୁଛି କହିବାଟା ମୁସ୍କିଲ ହେଇପଡ଼ିବ।
ହୁଁ
ଯେହେତୁ ଝାରସୁଗୁଡ଼ା ପ୍ରଶାସନ ଏବଂ ବରଗଡ଼ ପ୍ରଶାସନର ବଡ଼ ରୋଲ୍ ଅଛି ଏଥିରେ, କାହିଁକିନା ଝାରସୁଗୁଡ଼ା ଜିଲ୍ଲାକୁ ଲାଗିକି ରହିଛି ଛତିଶଗଡ଼ ସୀମା, ସେପଟେ ସିଲ୍ କରାଯାଇଛି, ଜାତୀୟ ରାଜପଥ ବି ସିଲ୍ କରାଯାଇଛି ପୁରାପୁରି ମାତ୍ରାରେ ସମ୍ପୂର୍ଣ୍ଣ ସିଲ୍। ସେପଟେ ବରଗଡ଼ର ପଦମପୁର କୁହନ୍ତୁ ଆପଣ କିମ୍ବା ଲୋହରାଚଟି ଗେଟ୍, ସେପଟେ ରାୟଗଡ଼ ମହାସମୁନ୍ଦ କଥା କୁହନ୍ତୁ ଛତିଶଗଡ଼ର, ସେପଟେ ମଧ୍ୟ ପୁରାପୁରି ସିଲ୍ କରାଯାଇଛି।
ହୁଁ ହୁଁ ହୁଁ
ଯେହେତୁ ବରଗଡ଼ ପ୍ରଶାସନର ବଡ଼ ରୋଲ୍ ରହୁଛି, ଯଦି ବରଗଡ଼ ପ୍ରଶାସନ ଢିଲା ହୁଏ ସମ୍ବଲପୁର ପାଇଁ ବିପଦ ହେବ, କିମ୍ବା ଝାରସୁଗୁଡ଼ା ପ୍ରଶାସନ ଢିଲା ହୁଏ ସମ୍ବଲପୁର ପାଇଁ ବିପଦ ହେବ।
ହୁଁ ହୁଁ
ଯେଉଁ ପ୍ରାଇଭେଟ୍ ଭେହିକିଲରେ ଯେଉଁମାନେ ଯାଉଛନ୍ତି ସେମାନେ ପ୍ରଥମେ ବରଗଡ଼ ସୀମା ଯିବେ, ଅଦରୱାଇଜ୍ ଝାରସୁଗୁଡ଼ା ସୀମା ଯିବେ। ତ ଏ ଦୁଇଟି ସୀମା ଅତିକ୍ରମ କଲା ପରେ ଯାଇ ସମ୍ବଲପୁର ଆସିବେ।
ହୁଁ
ତ ସେଇ ଦୁଇଟି ଯେଉଁ ଜିଲ୍ଲା ପ୍ରଶାସନ ରହିଛି, ପୋଲିସ ପ୍ରଶାସନର ବଡ଼ ଭୂମିକା ରହୁଛି, ସେମାନେ ଏନସିଓର କରିବା ଦରକାର କି କେଉଁ ମାତ୍ରାରେ ସେମାନେ ସିଲ୍ କରୁଛନ୍ତି, କେଉଁ ମାତ୍ରାରେ ତାଙ୍କର ଯେଉଁ ପ୍ରାଇଭେଟ୍ ଭେହିକିଲ୍ ବା ଯେମିତି ଗଳା ବାଟ ଅଛି ବିଭିନ୍ନ ଯେଉଁ ଜିଲ୍ଲାର, ଯେ ରାୟଗଡ଼ ଏବଂ ମହାସମୁନ୍ଦ ଜିଲ୍ଲା ରହିଛି ଛତିଶଗଡ଼ ରାଜ୍ୟର, ସେଠୁ ପଦମପୁର ସାଇଡ୍ କୁହନ୍ତୁ ଆପଣ, ଲଖନପୁର କୁହନ୍ତୁ, ଝାରସୁଗୁଡ଼ା ଦୁଇଟି ପଟେ ଜଙ୍ଗଲ ରାସ୍ତା ଦେଇ ବାଇକ୍ ଯୋଗେ ଆସୁଛନ୍ତି।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଗାଁ ଲୋକେ ମଧ୍ୟ ସଚେତନ ଅଛନ୍ତି ସେଠିକାର। ଆମେ ଦେଖିଥିଲୁ ଲଖନପୁର ଏବଂ ପଦମପୁର ଏ ଦୁଇଟି ଅଞ୍ଚଳରେ ଯାହା ଚିତ୍ର ଆସୁଥିଲା କି ଗାଁ ଲୋକେ ନିଜେ ଯେଉଁ ଗାଁର ଗଳା ବାଟ ରହୁଛି, ଜଙ୍ଗଲ ବାଟ ରହୁଛି, ତାକୁ ଡାଳପତ୍ର ସାହାଯ୍ୟରେ ସେମାନେ ନିଜେ ସିଲ୍ କରୁଥିଲେ, ଜଗି ରହୁଥିଲେ।
ବିଲକୁଲ ବିଲକୁଲ। ହଁ ହଁ, ଗୋଟେ ବଡ଼ ବଡ଼ ଆଶ୍ୱସ୍ତିକର କଥା ନିଶ୍ଚିତ ଭାବରେ ଗୁଣମଣି।
ତ ଲୋକେ ବି ସଚେତନ ଅଛନ୍ତି।
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ସମ୍ବଲପୁରକୁ ମିଶାଇ ପାଖାପାଖି 2-3ଟି ଜିଲ୍ଲାରୁ ଚିତ୍ର ଦେଖି ସାରିଲୁଣି। ଲୋକମାନେ ଗତ ଥରକୁ ଯେଉଁ ପ୍ରକାର ପୋଲିସକୁ ଟିକେ ଆହୁରି ଅଧିକ କଡ଼ାକଡ଼ି ହେବା ପାଇଁ ପଡ଼ୁଥିଲା ବା ଲୋକମାନେ ବୁଝିପାରୁନଥିଲେ ଭୟାବହତା, ଲୋକଙ୍କୁ କହିବା ପାଇଁ ପଡ଼ୁଥିଲା, ଦୋକାନକୁ ଜବରଦସ୍ତି ବନ୍ଦ କରିବା ପାଇଁ ପଡ଼ୁଥିଲା, ଏଥର ସେସବୁ ଚିତ୍ରରେ ଟିକେ ପରିବର୍ତ୍ତନ ଆସିଛି। ଲୋକମାନେ ଭୟାବହତା ଦେଖି ସାରିଛନ୍ତି, ଅନେକ ପରିବାର ଏଇ ସଂକ୍ରମଣ ଦ୍ୱାରା ସେମାନଙ୍କର ବହୁତ ବଡ଼ ବଡ଼ ଲସ୍ ମଧ୍ୟ ହେଇଛି। ତାକୁ ଆଖି ଆଗରେ ରଖି ଲୋକମାନେ ଜାଣିଛନ୍ତି କି ବର୍ତ୍ତମାନ ତାଙ୍କୁ କ'ଣ ପଦକ୍ଷେପ ନେବା ପାଇଁ ପଡ଼ିବ, ସେଥିପାଇଁ ଦୋକାନ ବଜାର ଗୁଡ଼ିକୁ ବନ୍ଦ ରଖାଯାଇଛି। ଘରେ ରହିବା ପାଇଁ ଲୋକମାନେ ପ୍ରିଫର କରୁଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ପଡ଼ୁଛି ସେମାନେ ବାହାରକୁ ଆସୁଛନ୍ତି, ଯାଞ୍ଚ ସେମାନଙ୍କର କରାଯାଉଛି। ବସ୍ ଚଳାଚଳ ଯେହେତୁ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ରହିଛି, ସେ ଗୋଟେ ବହୁତ ବଡ଼ ଆଶ୍ୱସ୍ତି ବର୍ତ୍ତମାନ ସମ୍ବଲପୁର ପାଇଁ, କିନ୍ତୁ ତେବେ ବି ଯେଉଁମାନେ ପ୍ରାଇଭେଟ ଭେହିକଲରେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।